ଗୋଟେ ଫଟୋ ଦେଖାଯାଉଛି, ତା ଭିତରକୁ ଭିତରକୁ ଯିବ ସେ କେତେ ଫଟୋ ଆସିବ। ମାନେ ପାଖକୁ ଦେଖିଲା ବେଳକୁ ମାନେ ଗୋଟେ ଫଟୋ ଦେଖାଯାଉଛି, ଦେଖ କେତେ ଫଟୋ ଅଛି ନା ନାଇଁ। ଦୃଷ୍ଟି ଦୂରକୁ ଗଲେ, ଦୂରକୁ ଗଲା ବେଳକୁ ଗୋଟେ ଖାଲି ଦେଖାଯାଉଛି। ଆରେ ହଁ, ଏଇଟା ଅଛି ଯୋଉ ଇଏଟା, ସେଇ ଯୋଉ ଘରଟା, ମିରର ମ୍ୟାଜିକ୍। ଏଇଟା ହେଉଛି ମିରର ମ୍ୟାଜିକଟା। ଏଠି ପୁରା ଦେଖାଯାଉଛି ଯେ ମାନେ ପୁରାପୁରି ଭିତରକୁ ଦେଖନ୍ତୁ, କିନ୍ତୁ ଅଛି, ଭିତରକୁ ବି ଅଛି। ଏଇଠି କାଚଟା ସରିଯାଇଛି।
ବାଟ କଣ?
ଆମେ ପହଞ୍ଚିଗଲୁ ଆ ଭିତରକୁ। ମିରର ମ୍ୟାଜିକ୍ ଚାରିପଟେ କାଚ ପୁରା। ମୁଁ କୁଆଡ଼େ ଯିବି ଜାଣିପାରୁନି। ଚିକୁ ମୋ ସବୁ ଆଇଲି। ତୁ ବାଟ ମାରୁଛୁ ଟି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି 5:30 ହେଇଗଲାଣି। 5:30ରୁ ଆମେ ଟିକେ ସାଇନ୍ସ ପାର୍କ ଆଇଛୁ। ଆଉ ଦେଖନ୍ତୁ, ଏ ପାଣି ମାନେ ସେପଟୁ କିଛି ଆସୁନି, କିନ୍ତୁ ମାନେ ସେପଟେ ପାଣି କେତେ ଜୋରେ ବାହାରୁଛି। ଆଉ ଏଠି ଅନ୍ଧାର ଅନ୍ଧାର ଟିକେ ଦେଖାଯିବ, କିନ୍ତୁ ଆମେ ଆସିଛୁ ଏଠି। ଟିକେଟ୍ ଗୋଟାକୁ ନେଲା 30 ଟଙ୍କା। ଆମେ 2 ଜଣ ଆଇଛୁ, ଚୁକୁର ମୋର, ଆଉ ସେଥିପାଇଁ 30 ଟଙ୍କା ଦେଇକି 2ଟା ଟିକେଟ୍ କରିଦେଇଛୁ। ଆଉ 60 ଟଙ୍କା ନେଲା। ଏବେ ଦେଖନ୍ତୁ, ପାଣିଟା ମାନେ କେମିତି ଆସୁଛି ପୁରାପୁରି। ସେପଟୁ କିଛି ପାଣି ଆସୁନି। ସାଇନ୍ସ ପାର୍କ ମାନେ ସାଇନ୍ସ ଦ୍ୱାରା ସବୁ ମାନେ ତିଆରି ହେଇଛି। ଦେଖନ୍ତୁ, ସେପଟୁ କିଛି ପାଣି ଆସୁନି, ଏପଟେ ପାଣି ଆସୁଛି। ଆଉ ମୁଁ ତା ଭିତରକୁ ବି ଯିବି। ସେପଟେ ତାଙ୍କ ସାଇନ୍ସ ପାର୍କର ସବୁ ତା ଦେହରେ ଜିନିଷପତ୍ର ଅଛି। ଆଉ ମୁଁ ଦେଖିବି ସେ ଭିତରକୁ ଯାଇକି। ଆଉ ଏପଟେ ଦେଖନ୍ତୁ, ଆମ ପୃଥିବୀର ଗୋଟେ ଚିତ୍ରଟା କେମିତି ହେଇଛି। ଆଉ ମୁଁ ଏପଟୁ ବି ବୁଲିକି ଦେଖେଇ ଦେଉଛି। ଏପଟୁ ବି ପାଣି ଆସୁନି। ପାଣିଟା ସେ କେଉଁ ପଟକୁ ଯାଉଛି କେଜାଣି। ସାଇନ୍ସ ଦ୍ୱାରା ସବୁ ଏଠି ସବୁ ତିଆରି ହେଉଛି ନା। ଦେଖନ୍ତୁ କେମିତି ପାଣିଟା ପୁରା ବାହାରୁଛି। ଏପଟୁ ମୁଁ ଦୁଇ ପଟ ବି ବୁଲିକି ଦେଖେଇ ସାରିଲିଣି। ମାନେ ପାଣି ବାହାରୁନି, କିନ୍ତୁ ସେ ପାଣି ଏପଟକୁ କିଛି ଯାଉନି। ସେ ମନକୁ କେମିତି ସାଇନ୍ସ ଦ୍ୱାରା ସେପଟୁ ଯାଉଛି, ପୁରା ପଡ଼ୁଛି। ଆଉ ସେଇଠୁ ଉଠୁଛି ତ ସେଇଠୁ ପଡ଼ୁଛି ଯାହା ଲାଗୁଛି। ଆଉ ଏପଟେ ପାର୍କ ଭଳିଆ ଅଛି। ହଁ ଆଜ୍ଞା।
ଆଉ ସେ ପାଣିଟା ଯାଉଛି, ପୁଣି ଗଳୁଛି।
ହଁ, ମାନେ ସେଇଠୁ ଉଠୁଛି, ସେଇଠୁ ଇଏ ହେଉଛି ବୋଧେ। ଆଉ ପୁରା ଇଏ କରୁଛନ୍ତି। ଆଉ ଏପଟେ ତାଙ୍କର ପାର୍କ ଭଳିଆ ସବୁ ଅଛି। ମୁଁ ଦେଖୁଛି ସେ ଭିତରେ ପୁରା ବୁଲିକି। ଆଉ ଏପଟେ ପୁରା ଏମିତି ଅଛି। ଆମେ ଯିବା ତା ଭିତରକୁ ଚାଲି ଯିବା। ରାତି ହେଇଗଲେ ଆମେ ଯିବୁ ହେରି ବି, ଘରକୁ ଯିବୁ ହେରି। ଆଉ ମୁଁ ସେ ଉପରୁ ପୁରା ଯାଉଛି, ବୁଲିକି ଦେଖେଇ ଦେଉଛି। ଏ ପାର୍କ ଭିତରେ ବେଶୀ ଦେଖଉନି, ସେ ଉପରଟା ବୁଲିକି ଦେଖେଇ ଦେଇକି ଯିବୁ ହେରି। ଆଉ ଏଇଠି ଗୋଟେ ମାନେ ଡାଇନୋସର ଶୋ ଗୋଟେ ହେଉଛି। ଆଉ ସେ ଶୋଟାକୁ ମାନେ ତାଙ୍କର 6:30 ବେଳକୁ ବୋଧେ ଆରମ୍ଭ ହେଉଛି ଡାଇନୋସର ଶୋ। ଆଉ ସେଇଟା ଦେଖେଇ ପାରିବୁନୁ ତ, ଶୀଘ୍ର ଶୀଘ୍ର ଟିକେ ତରତର ଅଛି ପଳେଇବୁ। ଆଉ 6:30 ପର୍ଯ୍ୟନ୍ତ ମୁଁ ଆଉ କୋଉ ଗୋଟେ ଆସିକି ଦେଖେଇବି। ଆଉ ଡାଇନୋସର ଶୋ ବି ଗୋଟେ ହେଉଛି ଏପଟେ କୋଉଠି। ସାଇନ୍ସ ପାର୍କର ଏଣ୍ଟ୍ରିଟା। ଆଉ ଦେଖନ୍ତୁ, ଏଠି କ'ଣ ଦେଖୁଛନ୍ତି, ଗୋଟେ ଲାଇଟ୍ ପଡ଼ୁଛି, କ'ଣ ଗୋଟେ କାମ ଚାଲିଛି। ଏ ଭିତରେ ସବୁ ଏମିତି ଅଛି। ଫାଷ୍ଟ କେତେବେଳେ ମୁଁ ଆସିନଥିଲି, ଆଗରୁ କେବେ ଆସିନି, ଏଇଟା ହେଉଛି ଫାଷ୍ଟ ଟାଇମ୍। ଚିକୁ ଆଇଛୁ ତୁ? ଯାଇଛୁ? ହେଁ, ଚିକୁ ବି ଆସିନି। ଏଠି ସବୁ ମାନେ ଆମର ସବୁ ପୃଥିବୀ ଭିତରେ କେମିତି ମାନେ ଚାଲୁଛନ୍ତି ସବୁ ଦେଖାଉଛନ୍ତି, କେମିତି ପୁରା ମିସାଇଲ୍ ଯାଉଛି, କେମିତି ଯାଉଛି ଆମର ଦେଖନ୍ତୁ। ଏଠି ସବୁ ଏମିତି ଅଛି। ଆଉ ସବୁ ବୈଜ୍ଞାନିକ ଜିନିଷ ସବୁ ଏଠି ସବୁ ଥୁଆ ହେଇଛି। ଆଉ ଯନ୍ତ୍ରପାତି, ଯନ୍ତ୍ର ଜିନିଷ ସବୁ ଥୁଆ ହେଇଛି। ଆଉ ଏଇଟା ସାଇକେଲ ଥୁଆ ହେଇଛି। ଯାଇ ହବ? ହଁ, ବସୁନୁ, ପେଡାଲ ମାରିବୁ ହେଲେ। ହଁ, ଯାଉନୁ। ନା, ଏଇଟା ଚଲେଇ ହବନି, ଚଲେଇ ହବନି। ଚଲେଇ ହବନି। ଚିକୁ କ'ଣ ସାଇକେଲ ଚଲେଇ ମାଇଲ ଟିକେ ପେଡାଲ ପେଚିଲାନି, ପେଡାଲ ମାରୁନୁ। ଆରେ ପେଡାଲ ମାର, ସେଇଟା ବୁଲାନି। ହଁ, ବୁଲା, ମାରୁନୁ, ମାରୁନୁ। ଚିକୁ ଦେଖନ୍ତୁ ବୁଲିଲା। ଦେଖନ୍ତୁ, ଚିକୁ ଏଠି ସାଇକେଲ ଚଲାଉଛି। ମାନୁ, ଜୋର ମାନୁ, ମାନୁ, ପେଡାଲ ମାନୁ, ଦେଖିବା କେମିତି ଚାଲୁଛି। ଚିକୁ ତାର ଘୁରିଲା। ସାଇକେଲ ବି ଚଲେଇବାକୁ ଅଛି। ଏଠି ବି କିଛି ହଉନି। ବାଟି ଗୁଡ଼ା ଥୁଆ ହେଇଛି। ଦେଖିବାରେ ଏଇଠି ଦେଖିବା, ଏଇଟା କ'ଣ ଗୋଟେ ପୁରା ବଢ଼ିଆ ରହୁଛି। ଏଠି ଲେଖା ହେଇଛି ବନ ସବୁ ତାର।
ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ତାର ସବୁ ଫଙ୍କସନ୍ ବିଷୟରେ। ଏଇଠି ସବୁ ଦେଖିଦେବେ। ଏଇଠି ସବୁ ଫଙ୍କସନ୍ ତାର ଅଛି। ଆଉ ଏଠି ବି ତାର ସବୁ ଦେଖାଉଛି। ଏଠି ମାନେ ତାର ଫଙ୍କସନ୍ କ'ଣ ସବୁ ଅଛି, ଏପଟେ ଦେଖାଉଛି, ଦେଖିବ ସବୁ। ଆଉ ଏପଟେ ଦେଖନ୍ତୁ ରୋବଟ୍। ସେପଟେ ହାତ ଥୋଇଲି ଦେଖିବା। ହାତ ଥୋଉନୁ, କିଛି ହଉନି। ହାତ ଥୋଉନୁ, ହାତ ଥୋଉନୁ, ଗୋଟେ ମଜା ହଉନୁ, ଗୋଟେ ମାରେ। ନହେଲେ ତ କଣ ଅଛି। ଆଉ ସବୁ ଏପଟେ ହାତ ଥୋଇ ଦେଖିବା କ'ଣ ଅଛି।
କଣ?
କିଛି ନାହିଁ। ତୁ ଗୋଟେ ମାରେ, ଗୋଟେ ନେ, ଗୋଟେ ଏକ୍ସପିରିଏନ୍ସ ନେ। ଆରେ ନଉନୁ। ଆରେ କିଛି ଖାଲି ଜିମ୍ ଜିମ୍ ହବ ଖାଲି। ସେ ଯୋଉ କରେଣ୍ଟ ନୁହେଁ କି, ସେ ଜିମ୍ ଜିମ୍ ହବ। ସେଇଟା ଥୋଇ ମାନେ ସେମିତି ଇଏ କରିବା ପାଇଁ ସେଇଟା ଇଏ କରୁଛନ୍ତି। ସେଇଟା ଥୋ, ନେ ଗୋଟେ, ଖାଲି ଜିମ୍ ଜିମ୍ ହବ ବା, କିଛି ନାହିଁ। ଏଇଟା କ'ଣ କହିଲେ, ହାତ ଥୋଇଲେ ଜିମ୍ ଜିମ୍ ଅଛି। ଦେଖିବା, ଥୋଉନୁ। ଆରେ ଗୋଟେ ନେ, ଗୋଟେ ଆଇଛି, ଗୋଟେ ମଜା ନେ। ଆଉ ଏଇଟା କ'ଣ ଗୋଟେ ଦେଖୁନୁ। ଆଉ ଏଇଟା ଦେଖ, ରୋବୋଟଟା ଚାଲିବ। ଏଇଠି ସବୁ ଫଙ୍କସନ୍ ଅଛି। ଏଇଟା ଦେଖ, ଚିକୁ ଦେଖେ, ଚିକୁ ନା ଫୋନ୍ ଧର, ଫୋନ୍ ଧରନୁ। ଦେଖନ୍ତୁ, ମୁଁ ଏଇଟା ମୋଡ଼ିବି, ସେ କେମିତି ଫଙ୍କସନ୍ କରିବ ଦେଖନ୍ତୁ। ଏଇଟା ଫାଷ୍ଟ ମୋଡ଼ି, ତା ମୁଣ୍ଡ ବଦଲା। ଏଇଟା ମୋଡ଼ି, ଏଇଟା ତା ହାତ ହେଲା। ଏ ଯୁଆଡ଼େ ସିଆଡ଼େ ସବୁ ମୋଡ଼ି, ଏଇଠି ତାର ଫଙ୍କସନ୍ ସବୁ ଲେଖା ହେଇଛି। ଏଇଠି ସବୁ ମୋଡ଼ିକି ତାର ଇଏ କରିପାରିବେ। ଏ ଏପଟ ହାତ। ତାପରେ ଏଇଟା
ଧଇଲ, ମୁଁ ଟିକେ କରିବି। ଧଇଲ, ମୁଁ ତାର ଟିକେ।
ଏଇଟା ମୁଣ୍ଡ ବୁଲା। ଏବେ ଚିକୁ କରିବ। ଏଠି ଆମର ସବୁ ବଡିର ସବୁ ଫଙ୍କସନ୍ ଲେଖା ହେଇଛି। ଏଠି ଦେଖନ୍ତୁ, ଏପଟେ ସବୁ ଅଛି। ଆଉ ଚିକୁ ଏଇଟା ବୁଲଉଛି, ତା ହାତ ବୁଲା। ଏଠି ଆମର ବଡିର ସବୁ ଫଙ୍କସନ୍, ଯାହା ପାର୍ଟ ସବୁ ଅଛି, ଏଠି ସବୁ ଦେଖାଉଛି। ଏଇଠି ଦେଖିଦିଅନ୍ତୁ। ଆଉ ଏଇଟା ତ କରେଣ୍ଟ ମାରିବ, କରେଣ୍ଟ ମାରିଲା। ଆଉ ଇଆଡ଼ା ଇଆଡ଼ା। ଏଇଟା କ'ଣ ଭୋର୍ଟେକ୍ସ କ'ଣ ଗୋଟେ ଦେଖାଉଛି। ଏଇଟା କ'ଣ ଚୁମ୍ବିକ? ଏଇଟା ଘୁରୁଥିଲା, ଏଇଠି ବା ଘୁରୁଛି ବା। ମାନେ ଚୁମ୍ବୁକ ଏଇଟା ତଳେ ଥୁଆ ହେଇଛି ନା, ଚୁମ୍ବୁକଟା ପାଣିଟାକୁ ମାନେ କେମିତି ଘୁରଉଛି ସେଇଟା ଦେଖାଉଛି। ଏଇଟା ଦେଖନ୍ତୁ କେମିତି ଘୁରୁଛି।
କେତେ ଜୋର?
ହେଲା କି ପୁରା ବହୁତ ଜୋରେ ପୁରା ଘୁରୁଛି। ସବୁ ବୈଜ୍ଞାନିକ ମାନେ ସବୁ କେମିତି କ'ଣ ମାନେ କାହା ଦ୍ୱାରା କ'ଣ ଆକର୍ଷିତ ହୁଏ, ସେଇଟା ସବୁ ଦେଖିବା ପାଇଁ। ଆଉ ଏଠି ଗୋଟେ ଥୁଆ ହେଇଛି, ମାନେ ତମ ନିଜ ଆଖିରେ ଏଇଟା ଦେଖିବ। ଏଠି ଗୋଟେ କ'ଣ ଗୋଟେ ଥୁଆ ହେଇଛି। ଏଇଠି ଧୋଇଲୁ ଧୋଇଲୁ, ଏଇଟା ଦେଖି ଇଏ କରିବ।
ଏଇଟାକୁ ବୋଧେ ପକଉଛି। ଧଇଲ, ମୁଁ କରିବି। ଏଇଟାକୁ ବୋଧେ।
ହେଁ, ଓ ଲାଇଟ୍ ପଡ଼ିବ ଟିକେ, ଧଇଲୁ ଟିକେ। ଏଇଟା ଲାଇଟ୍ ଜଳିବ। ସେଠି ଗୋଟେ ସୁଇଚ୍ଟା ଅଛି, ସୁଇଚ୍ ମାରିଲେ ଲାଇଟ୍ ପଡ଼ିବ। ତାକୁ କ'ଣ ମାନେ ଦେଖାଯିବ, ଆମର ଚନ୍ଦ୍ର ଯେମିତି ସୂର୍ଯ୍ୟ ଅଛନ୍ତି ସେମିତି ପୁରା ଦେଖାଯିବ। ଗୋଟେ ସରଳ ଲେଖା ଭଳିଆ ପୁରା ପଡ଼ିଲା ଭଳିଆ ଦେଖାଯିବ। ଆଉ ଏଟାର ବି କ'ଣ ଗୋଟେ ଫଙ୍କସନ୍ ଅଛି। ଆଉ ଏପଟ ସବୁ ପୁରୁଣା କାଳିଆ, ମାନେ ସେତେବେଳେ ସବୁ ଯେମିତି ହେଉଥିଲା ପୁରୁଣା କାଳିଆ ସବୁ, ସେତେବେଳେ ଟାଇମ୍ରେ ଯେମିତି ବୈଜ୍ଞାନିକ ମାନେ କରୁଥିଲେ, ଏଇଟା ସବୁ ଏପଟେ ଦେଖାଯାଉଛି। ଆଉ ଏଇଟା ବି କେମିତି ଗୋଟେ ଅଛି। ଏଇଟା ଗଲୁ ବା। ଏଇଟା ସବୁ ଏପଟ ସବୁ ଏମିତି ଅଛି ଏଗୁଡ଼ା।
ଯାହା ଅଭ୍ୟନ୍ତରରେ କମଳିଆ ହୋଇ ପ୍ରବର୍ତ୍ତନ କରୁଛନ୍ତି।
ଏଇଟା ଦେଖନ୍ତୁ, ଏ ତାର ଫଙ୍କସନ୍ ଏପଟେ ଅଛି କରିବାକୁ। ଏଇଟା ଭାଙ୍ଗିଯିବ, ଏଇଟା ଇଏ ହେଇଯିବ, ହେଲା। ଏଇଟା ଦେଖନ୍ତୁ କେମିତି ହେଉଛି। ଦେଖିବା ଅଛି, ଦେଖିବା ଏଇଟା କେମିତି ହେଉଛି ଦେଖନ୍ତୁ। ଦେଖୁନୁ।
ଅନେକ ଚନ୍ଦ୍ର ଅଛନ୍ତି।
କେମିତି ଭାଙ୍ଗି ଯାଉଛି, ଜଏଣ୍ଟ ହେଇଯାଉଛି, ଭାଙ୍ଗି ଯାଉଛି, ଜଏଣ୍ଟ ହେଇଯାଉଛି।
ୟୁରୋପା, ଗ୍ୟାନିମିଡ ଓ କ୍ୟାଲିଷ୍ଟୋଙ୍କୁ ଗାଲିଲିଓ 1609 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ସେମାନେ ସମ୍ପର୍କରେ
ସୂର୍ଯ୍ୟଙ୍କ ଫ୍ୟାମିଲି। ଏଇଟା ସୂର୍ଯ୍ୟଙ୍କ ଫ୍ୟାମିଲି ବିଷୟରେ ଶିଖୁଛନ୍ତି ଆଉ।
ବଦଳାଇ ଦେବାରେ
ଏଇଟା ପୁରା କ'ଣ ଚଷମା ଭଳିଆ ଅଛି। ଏଇଠି ଦେଖିବ, ଚଷମା ଭଳିଆ ପିନ୍ଧିକି ଆଉ ଏଇଠି ଦେଖୁଛି। ଆଉ ଏବେ ଦେଖନ୍ତୁ କେମିତି ଦେଖାଯାଉଛି।
ଶନି ଆକାରରେ ବୃହସ୍ପତି ପରେ ଦ୍ୱିତୀୟ। ଏହା ନିଜର ବୃହତ ଓ ଚମକମୟ ପାଇଁ ଅଦ୍ୱିତୀୟ। ଏହି
ଏପଟେ ସବୁ କ'ଣ ଅଛି ସବୁ ଏପଟେ?
କଣା ଦ୍ୱାରା ଗଠିତ। ସେଥିରୁ କେତେକ ଆକାରରେ ତୁଷାର ସ୍ଫଟିକ ଭଳି, ଅନ୍ୟ କେତେକ ତୁଷାର ବଲ ସଦୃଶ। ସେଗୁଡ଼ିକ ତଳେ ଉପଗ୍ରହ ସଦୃଶ ବେଢ଼ି ରହିଛି।
ତଳ ପଟେ ବି ବାଟ ଅଛି ରେ।
ଶନି ବଳୟ ଥିବା ଏକମାତ୍ର ଅନ୍ୟ ତିନୋଟି ଦାନବ ବଳୟ ରହିଛି।
ସେଟା ଘୁରି ଘୁରି ଭାବରେ ଯିବ। ଯେତେ ତଳୁ ତଳୁ ଯିବ, ଜୋରେ ଜୋରେ
ନୀଳାଭ ୟୁରାନସ୍ ମଧ୍ୟ ଅନେକ ସରୁ ସରୁ ବଳୟ ଦ୍ୱାରା ପରିବେଷ୍ଟିତ। ଏହା ନିଜ କକ୍ଷ ତଳରେ ଗଡ଼ି ଗଡ଼ି ଘୁରେ।
ସେପଟେ ହେଲା।
ଏହା ହାଇଡ୍ରୋଜେନ ଗ୍ୟାସରେ ପୂର୍ଣ୍ଣ ଥିଲେ ମଧ୍ୟ ଇଥେନର ମେରୁଖଣ୍ଡ ସବୁ ଏହାକୁ ସୁନ୍ଦର ନୀଳାଭ ଛଟା ପ୍ରଦାନ କରିଥାଏ।
ଆ ଚିକୁ, ତଳୁ ଆ। ଏଇଟା ଦେଖନ୍ତୁ କେମିତି ଘୁରୁଛି।
ଏହି ଗ୍ରହ ପୃଷ୍ଠରେ ଜଳ
ଅଛି ମ୍ୟାଥମେଟିକ୍ସ ରୁମ୍। ଏପଟେ ସବୁ ମାନେ ମ୍ୟାଥ୍ ମାନେ ଇଏ ବିଷୟରେ ସବୁ ବୁଝା ହେଇଛି ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ଏପଟେ ସବୁ ବୁଝା ହେଉଛି। ଆଉ ମାନେ ତରତର ଅଛି ନା, ଘରୁ ଘୁରି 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 ଡେରି ହେଇଗଲାଣି, ଆଉ ସେଇଥିପାଇଁ ଦେଖେଇ ଦେଉଛି ଶୀଘ୍ର ଶୀଘ୍ର। ଏପଟେ ସବୁ ମ୍ୟାଥ୍ ବିଷୟରେ, ସାଇନ୍ସ ବିଷୟରେ ସବୁ ବୁଝା ହେଇଛି ଏପଟେ। ଆଉ ଏଇଟା ଦେଖନ୍ତୁ। ଏସବୁ ଅଛି। ଅଛି। ହେଲା। ଏପଟ ସବୁ ଏପଟେ ବି ଗୋଟେ ଖେଳନା, ପୁରା ବଢ଼ିଆ ଖେଳନା ଗୋଟେ ଅଛି। ଏଇଟା ପକେଇବେ, ଖେଳ ହବ ଖେଳିବା ପାଇଁ। ମୁଁ ଗୋଟେ ଇଏ କରୁଛି ଆଉ। ଏପଟେ ଆସିଲାନି। ଏପଟେ ମୋ ହାତ ସେଇଠି ଏପଟକୁ ଯିବ। ଏଇଟା ଦେଖନ୍ତୁ, ଏଇଟା ଏମିତି ଓଲଟେଇ ଦେଇ ତଳକୁ ପଳେଇ ଆସିବ।
ଏମିତି କଣ?
ଚିକୁ ଓଲଟେଇବ ତାପରେ। ଏମିତି ସବୁ ଏତେ ସାରା ମାନେ ଅଛି ବଢ଼ିଆ ବଢ଼ିଆ ଇଏ ଜିନିଷ। ଆଉ ଛୋଟ ବଲ୍ ଅଛି ପକେଇବା। ଗୋଟେ ଅଛି ମିରର ମ୍ୟାଜିକ୍। ମିରର ମ୍ୟାଜିକ୍ଟା ବଢ଼ିଆଟା। ଗୋଟେ ଭିଡ଼ିଓ କରିଥିଲି, ବଢ଼ିଆଟା ପୁରା। ଦେଖନ୍ତୁ, ଏଇଟା ପୁରା କେମିତି ଦେଖାଯାଉଛି ଦେଖିଲି, କେମିତି ଦେଖାଯାଉଛି। ମାନେ ଏପଟ ସେପଟ ଖାଲି ସିଏ ଦୋହଲୁଛି। ଆମେ ଆଉଛି ସିଡ଼ିରେ ନା, ଏପଟ ସେପଟ ଏପଟ ଏଥିରେ। ହଁ, ଏଥିରେ ବି ତ ଦେଖାଯାଉଛି ନା। ଆଉ କ'ଣ ହେଲାନି? ହେଇଗଲା ନା, ହେଲାନି ବା, ହେଇଗଲା। ଏଇଟା କ'ଣ? ଏଇଟା 3Dଟା, ଚାରିପଟକୁ ମାନେ ସିଏ ଇଏ କରୁଛି 3D। ଆଉ ଏଇଟା ମିରର ଦେଖନ୍ତୁ କେମିତି ହେଉଛି, ଏତେ ପୁରା ମିରର ହେଇଛି କେମିତି ଦେଖାଯାଉଛି। ଆଉ ଗୋଟେ ରୁମ୍ଟା ଅଛି, ମିରର ରୁମ୍। ଏଇ ତା ଭିତରେ ଗୋଲ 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 ଗୋଲ। ଏପଟ ସବୁ ମିରର ଯାଇଛି, ସବୁ କେମିତି ବଦଳୁଛି। ଏଇଠି ଚିକୁ ତାର ଶୋଇଛି, ମାନେ ସେ ତାର ଚାଲିଛି। ଏପଟେ ମିରର ସବୁ ଦେଖନ୍ତୁ। ଏ ଦେଖ, ଏଇଟା କେମିତି ଲାଗୁଛି ଦେଖିଲୁ? ତା ଭିତରେ ଭିତରେ ଯିବ, ତା ଭିତରେ ଭିତରେ ଘର ହେଇଛି ପୁରା ନା। ଆରେ ହଁ, ଏଇଟା ଅଛି ଯୋଉ ଇଏଟା, ସେଇ ଯୋଉ ଘରଟା ମିରର ମ୍ୟାଜିକ୍।
ଏଇଟା ହେଉଛି ମିରର ମ୍ୟାଜିକଟା। ଏଠି ପୁରା ଦେଖାଯାଉଛି ଯେ ମାନେ ପୁରାପୁରି ଭିତରକୁ ଦେଖନ୍ତୁ, କିନ୍ତୁ ଅଛି, ଭିତରକୁ ବି ଅଛି। ଏଇଠି କାଚଟା ସରିଯାଇଛି, ଏଇଠି ସରିଯାଇଛି। ସିଏ ଆଉ କିଏ ଗୋଟେ ବସିନି, ଆଉ କିଏ ଗୋଟେ ହେଇଛି ସେପଟୁ। ସେପଟୁ ଆଉ କିଏ ଗୋଟେ ହେଇଛି।
ବାଟ କଣ ଜଣା?
ଏହା ହଜିଗଲା ଭିତରେ।
ଏଇ ବାଟ।
Mirror magic. ଆମେ ଚାରିପଟେ କାଚ ପୁରା, ମୁଁ କୁଆଡ଼େ ଯିବି ଜାଣିପାରୁନି। ଚିକୁ ମୋ ସବୁ ଆଇଲି। ତୁ ବାଟ ପାଉଛୁ ଟି? ବାଟ ପାଉଛୁ ଟି?
ତମେ କି
ଏଁ?
ବାଟ
ବାଟ ପାଉନି। ଏଇଟା ବାଟ। ଟ୍ରେନ୍ ଆଗ କାଳେ ଯୋଉ ଚାଲୁଥିଲା ଟ୍ରେନ୍ ଅଛି। ଟ୍ରେନ୍ ପୁରା ସାଡେ ପୁରା ଲମ୍ବିଛି, ଦେଖାଯାଉଛି ପୁରା ସାଡେ ଲମ୍ବିଛି, ସେ ସରୁନି ବୁଝୁଛି।
ଦର୍ପଣ।
ହୁଁ, ସରୁନି। ଗୋଟେ ଫଟୋ ଦେଖାଯାଉଛି, ତା ଭିତରକୁ ଭିତରକୁ ଯିବ ସେ କେତେ ଫଟୋ ଆସିବ। ମାନେ ପାଖକୁ ଦେଖିଲା ବେଳକୁ ମାନେ ଗୋଟେ ଫଟୋ ଦେଖାଯାଉଛି, ଦେଖ କେତେ ଫଟୋ ଅଛି ନା ନାଇଁ। ବେଷ୍ଟି ଦୂରକୁ ଗଲେ, ଦୂରକୁ ଗଲା ବେଳକୁ ଗୋଟେ ଖାଲି ଦେଖାଯାଉଛି, ତା ଭିତରକୁ ଭିତରକୁ ଯିବେ କେତେ ଫଟୋ। ଆଉ ଏଇଟା ହେଉଛି ମିରର ମ୍ୟାଜିକ୍। ଆ ଭିତରେ ପଶିଯିବ ନା କୁଆଡ଼େ ହଜିଯିବ?
ହଜିଯିବ, ବାଟ ପାଇବନି ନା ମନ।
ଭିତରେ ପଶି ଆଉ ପାଇବନି। ପୁରା ଭୟାନକ ହେଇଛି ଆ ଭିତରେ, ମାନେ ଏକୁଟିଆ, ମାନେ ଅନ୍ଧି ହେଇଗଲେ ନା ରାତିରେ ଏକୁଟିଆ ଆସି ପୁରା ଭୟ ପୁରା ଲାଗିବ। ଏ ଦେଖନ୍ତୁ, ଚିକୁ ବାଟରେ ଛିଡ଼ା ହେଇଛି ବୋଲିକି ସିଏ ଜଣା ପଡ଼ିଯାଉଛି ଏଇ ବାଟଟା ବୋଲିକି। ପୋଡ଼ା ଭଳିଆ ପୁରା ଥୁଆ ହେଇଛି, ମାନେ ଜଳିଲା ଭଳିଆ ବାସ୍ନା ଅଛି।
ଦେଖା।
ଭିତରେ କ'ଣ ଅଛି? ଏ ଚାରିଆଡ଼େ ମିରର, ଏ ମିରର ଇଏ ଦେଖାଉଛି। ଦେଖନ୍ତୁ କେତେ ଫୋନ୍ ଦେଖାଉଥିବ, ମୁହଁଟା ଦେଖାଉଥିଲେ କେତେ ଫୋନ୍ ଦେଖାଉନି, ଇଏ ଦେଖା। ଦେଖନ୍ତୁ ଘୁରଉଛି, ସେ କେତେବେଳେ ଘୁରଉଛି ଦେଖୁଛି। ଘୁରଉନୁ, ଘୁରଉନୁ, ପୁରାପୁରି ମାନୁ। ଆସ। ଦେଖନ୍ତୁ, ଆମର ଯେଉଁ ମହାକାଶକୁ ଯାଏ ଯେଉଁ ଇଏଟା, ସେଇଟା ଯାଇକି ଇଏ ହୁଏ, ସେଇଟା ଆମର ଦେଖନ୍ତୁ ଏଇଟା ଥୁଆ ହେଇଛି। ହେଉଛି ସୋଲାର ଦ୍ୱାରା ଚାଲିବ। ଆଉ ଏଇପଟେ ସବୁ ଏମିତି ଅଛି। ଦେଖନ୍ତୁ, ଜହ୍ନକୁ ଯିବ ଏଇଟା, ଜହ୍ନକୁ ଏଇପଟେ ଅଛି। ଦେଖନ୍ତୁ। ଏଇଠି ଦେଖନ୍ତୁ କୂଅ, କିନ୍ତୁ ଅଳ୍ପ ବାଟ ଏଇଟା ଥିବ।
ହ୍ୟାଲୋ।
କେତେ ବାଟ ଦେଖାଯାଉଛି।
ସାଇନ୍ସ ପାର୍କ ନା।
ଏମିତି କେମିତି ଲାଗୁଛି। ଆଜି ଏବେ ଆସିକି ଟାଇମ୍ ହେଇଗଲାଣି, ମାନେ 6ଟା ପାଖାପାଖି ହେଇଗଲାଣି, 7ଟା 6:30 ପାଖାପାଖି ହେଇଗଲେ। ଆମେ ଏବେ ବାହାରି ଯାଉଛୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ମାନେ ଠିକ୍ସରେ ବି ମାନେ ସେତେ ଭଲ ହେଇନଥିବ ଭିଡ଼ିଓଟା, ଖାଲି ତରତର ତରତରେ ସବୁ ଯାହା କହିଦେଇଛି। ଆଉ ଆପଣମାନଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ ଗୋଟେ ଲେଖା କରିଦେବେ। ସବସ୍କ୍ରାଇବ୍ କଲେ ମାନେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଭଲ ଲାଗିବ। ଆଉ ରହିଲି, ପୁଣି ଦେଖା ଆଉ ନୂଆ ଭିଡ଼ିଓରେ।